The Delta Plus variant is not that dangerous, but people must continue taking precautions and not lower their guards, cautioned Ajay Parida, the director of Institute of Life Sciences in Bhubaneswar. The ILS director said that the Delta Plus variant is not virulent or highly transmissible as it has not spread in Odisha. However, he has advised people to take necessary precautions to stay safe.
ଓଡ଼ିଶାରୁ ତା ଭିତରେ ଆମର ଯେଉଁ ଜିନୋମ୍ ସିକ୍ୱେନ୍ସିଂ, ସେଥିରେ 1100 ପର୍ଯ୍ୟନ୍ତ ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ସେଇଟା ସବୁ ରାଜ୍ୟର ସବୁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ସାମ୍ପୁଲ୍ ଆସିଛି, ସେଇ ଡେଲ୍ଟା ଷ୍ଟ୍ରେନ୍ରେ ଏବେ ଆଉ ଗୋଟେ ଯେଉଁଟା ମ୍ୟୁଟେସନ୍ଟା ଆସିଛି, ସେଇଟାକୁ ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। ତେଣୁ ତା ଦେହରେ ତେଣୁ ଏଇ ଡେଲ୍ଟା ପ୍ଲସ୍ଟା କେବଳ ଜିନୋମ୍ ସିକ୍ୱେନ୍ସିଂରେ ହିଁ ଜଣାପଡ଼ିବ। କାରଣ ତେଣୁ ଏଇ ଯେତେବେଳେ ଆମର ରିଟ୍ରୋସ୍ପେକ୍ଟିଭ୍ ସାମ୍ପଲିଂ ଗୁଡ଼ାର ଟେଷ୍ଟ ହେଉଛି, ତେଣୁ ସେଇଥିରୁ ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପୁଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ୍ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନ୍ଟା ବାହାରିଥିଲା। ଆଉ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପୁଲ୍ ଯଦି ଦେଖିବେ, ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତା ଅର୍ଥ ଏଟା ସେତେ ସ୍ପ୍ରେଡ୍। ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।
Bureau Report, OTV News.